ନାରୀ ନିର୍ଯାତନା ଏବଂ ନାରୀଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏ ବନ୍ଦ ଡାକରାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ିଛି। କିନ୍ତୁ ଯଦି ମୁଖ୍ୟ କଥା ଦେଖିବେ, ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଯେଉଁ ରହିଛି ରାସ୍ତା, ସେ ରାସ୍ତାକୁ ପୁରା ବନ୍ଦ କରିଦିଆଯାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଅଛି, ଯେଉଁଥିପାଇଁ କି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ମନ୍ତ୍ରୀମାନଙ୍କ କ୍ୱାର୍ଟର ମଧ୍ୟ ରହିଛି। ଆପଣ ଦେଖୁଥିବେ ପୁରା ବ୍ୟାରିକେଡ଼, ମୁଁ ଦେଖେଇବି ଏପଟକୁ ଦେଖେଇବେ, ବ୍ୟାରିକେଡ଼ରେ ବନ୍ଦ କରିଦିଆଯାଇଛି ଏ ପୁରା ରାସ୍ତାକୁ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ କୌଣସି ମତେ ଯେମିତି ଆନ୍ଦୋଳନକାରୀ ଏଠିକି ନ ଆସନ୍ତି, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ପୋଲିସ ଅଧିକାରୀମାନେ ଅଛନ୍ତି, ବ୍ୟାରିକେଡ଼ କରିଦିଆଯାଇଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନକୁ ରଖାଯାଇଛି। କାରଣ କଂଗ୍ରେସ ବାଲା ଯେଉଁ ଆନ୍ଦୋଳନ କରୁଛନ୍ତି, କାଳେ କଂଗ୍ରେସର କର୍ମୀ ବା ନେତାମାନେ ଏଇ ଆନ୍ଦୋଳନ ସ୍ଥଳୀକୁ ପଳେଇ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ପଳେଇ ଆସିବେ, ଯେଉଁଥିପାଇଁ କି କଡ଼ା ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ରଖାଯାଇଛି। ଏବଂ ରାଜଧାନୀରେ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି ଏବଂ ଆନ୍ଦୋଳନକାରୀକୁ ଛକ ଛକ ଅଟକାଯାଉଛି। କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ମଧ୍ୟ ଯେଉଁଠି ଜରୁରୀକାଳୀନ ସେବାରେ ଯେଉଁମାନେ ଯାଉଛନ୍ତି, ଆମେ ଦେଖୁଛୁ ଯେ ସେମାନେ ମଧ୍ୟ ସେମାନଙ୍କୁ ଛାଡ଼ୁଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।